ପରିଚୟ ଦିଅନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଆଜି ଉପରେ ବାର୍ତ୍ତା ରଖନ୍ତୁ।
ଆଜି ହେଉଛି ଆମର ପ୍ରିୟ ନେତା ସଞ୍ଜୟ କୁମାର ଦାସ ବର୍ମାଙ୍କର ଶୁଭ ଜନ୍ମଦିନ। ସେ ଜଣେ ଖାଲି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାର ଜଣେ ଦୃଢ଼ ନେତୃତ୍ୱ। ତାଙ୍କର ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିକି ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆୟୋଜିତ ହୋଇଥିବା ରକ୍ତ ଶିବିରରେ ଆମେ ସମସ୍ତେ ଆଜି ଯୋଗଦାନ କରିଛୁ ଏବଂ ଆଜି ତାଙ୍କରି ଜନ୍ମଦିନ ଅବସରରେ ଆଜି ଆମେ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ଆଜି ଆମେ ତାଙ୍କର ଦୀର୍ଘମୟ ନିରାମୟ ଜୀବନ କାମନା କରୁଛୁ ଏବଂ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ ଏବଂ ଆଜି ରକ୍ତଦାନ ଶିବିରକୁ ଉତ୍ସାହିତ କରୁଛୁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ କରିଛନ୍ତି ଗୋଟେ ନିଆରା ଢଙ୍ଗରେ, କାରଣ ଗୋଟାଏ ପଟେ ଦେଖିବାକୁ ଗଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେ ପୁରୁଖା ନେତା, ବିକାଶର ଧାରା ଯେଉଁ କହୁଥିବା ସଞ୍ଜୟ କୁମାର ଦାସ ବର୍ମା ଆଜି ଉପସ୍ଥିତ ନାହାନ୍ତି। ତାଙ୍କ ପରିପ୍ରେକ୍ଷୀରେ ଆବସେଣ୍ଟରେ ବର୍ତ୍ତମାନ ଆପଣ ଯେଉଁ ସଂଗଠନ କରିକି ଯୁବ ଛାତ୍ର ଜନତା ଦଳରୁ ଯେଉଁ କରୁଛନ୍ତି କ୍ୟାମ୍ପ, ବ୍ଲଡ଼ କ୍ୟାମ୍ପ, ତାପରେ କ'ଣ ରଖିବେ ଆପଣ?
ଦେଖନ୍ତୁ, ମୋ ନାଁ ବୃନ୍ଦାବନ ପ୍ରଧାନ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ ନେତା। ଆମେ ସମସ୍ତେ ଜାଣିଛେ, ଯଦି ବ୍ରହ୍ମଗିରି ବିକାଶର ପୁରୁଷ ଭାବରେ ଆମେ କାହାକୁ ପରିଚିତ କରେ, ତେବେ ନିଶ୍ଚିତ ଭାବରେ ସଞ୍ଜୟ ଦାସ ବର୍ମାଙ୍କ ନାଁ ଆଗଧାଡ଼ିରେ ରହିବ। ତାଙ୍କରି ଜନ୍ମଦିନ ପାଳନ କରିବା ଉଦ୍ଦେଶ୍ୟରେ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ବ୍ରହ୍ମଗିରିର ଦଳବଳ ନିର୍ବିଶେଷରେ ମଧ୍ୟ ଅନେକ ଯୁବକ ଆମ ସହିତ ସାମିଲ ହେଇଥିଲେ। ଆମେ ଯେତେବେଳେ ଗୋଲରା ବାତ୍ୟାସ୍ଥଳୀରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ। ଆଚ୍ଛା, ଏ ରକ୍ତଦାନ ଶିବିର ଆମେ ଆଜି ଆୟୋଜନ କରୁନୁ, ପ୍ରତି 3 ମାସରେ ଗୋଟେ ଥର ଲେଖା ଆମେ ଏଇଠି ରକ୍ତଦାନ ଶିବିର ଆୟୋଜନ କରୁ। ଏଇଠି ଗୋଟେ ହାଇଏଷ୍ଟ ରକ୍ତଦାନ ଶିବିର ଆମେ ଆୟୋଜନ କରିଥିଲୁ, 159 ୟୁନିଟ୍ ହେଇଥିଲା, ସେଇ ସଞ୍ଜୟ ଦାସ ବର୍ମାଙ୍କ ତତ୍ତ୍ୱାବଧାନରେ ହେଇଥିଲା। ଏଠି ଯେମିତି ଯୁବକ ଛାତ୍ରମାନେ ସମସ୍ତେ ଏକତ୍ରିତ ହେଇକି ଆଜି ସହଯୋଗ କରୁଛନ୍ତି, ସେତେବେଳେ ମଧ୍ୟ ଯୁବକ ଛାତ୍ରମାନେ ସହଯୋଗ କରିଥିଲେ। ଆମେ ଆଜି ଖାଲି ଶିବିର ଆୟୋଜନ କରୁନୁ ସଞ୍ଜୟ ଦାସ ବର୍ମାଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ। ଆମର ବାର୍ତ୍ତା ହେଉଛି ବ୍ରହ୍ମଗିରି ପାଇଁ, ଅଞ୍ଚଳ ପାଇଁ, ଯେ ରକ୍ତର ଅଭାବରେ କେହି ନ ମରନ୍ତୁ। ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନ ବିନ୍ଦୁ ମାଧ୍ୟମରେ ଯେଉଁ ବାର୍ତ୍ତା ଦେଉଛନ୍ତି, କୌଣସି ରାଜନୈତିକ ଦଳ କେବେ ରକ୍ତକୁ ନେଇକିନା ରକ୍ତ ଅଭାବରୁ କେହି ନ ମରନ୍ତୁ, ଏଇ ଯେଉଁ ସ୍ଲୋଗାନ ନବୀନ ପଟ୍ଟନାୟକର, ତାକୁ ପଦାଙ୍କରଣ କରିକିନା, ତାକୁ ଅନୁକରଣ କରିକିନା ସଞ୍ଜୟ ଦାସ ବର୍ମା ମଧ୍ୟ ଅନୁକରଣ ଭାବରେ କେହି ରକ୍ତ ଅଭାବରୁ ନ ମରନ୍ତୁ, ସେଇ ଚିନ୍ତାଧାରାରେ ଆମକୁ ସବୁବେଳେ ପ୍ରୋତ୍ସାହିତ କରନ୍ତି। ତେଣୁ ଆମେ ତାଙ୍କର ଜନ୍ମ ଦିବସରେ ଏମିତି ଗୋଟେ ରକ୍ତଦାନ ଶିବିର କରି ତାଙ୍କ ପ୍ରତି ଏହା ଗୋଟେ ଭେଟି କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋବୃତ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବାସିନ୍ଦାମାନଙ୍କ ପାଇଁ, ସେଇଥିପାଇଁ ତାଙ୍କ ଜନ୍ମଦିନ ଏଇଟା ଗୋଟେ ଆମ ତରଫରୁ, ଯୁବକ ଛାତ୍ରମାନଙ୍କ ତରଫରୁ ଏଇଟା ଗୋଟେ ଭେଟି।
ମେମ୍ବର, ବ୍ରହ୍ମଗିରି ବିକାଶର ବିନ୍ଧାଣୀ, ଆମର ପ୍ରିୟ ନେତା ସଞ୍ଜୟ କୁମାର ଦାସବର୍ମାଙ୍କର ଆଜି 57 ଜନ୍ମ ଜୟନ୍ତୀ ଅବସରରେ କୁସୁବିଟି ପଞ୍ଚାୟତର ଗୋଲାଠାରେ ଆମ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମର ପ୍ରିୟ ନେତାଙ୍କର ଆଗାମୀ ଦିନରେ କିଭଳି ଭାବରେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ବିଜୁ ଯୁବ ଛାତ୍ର ଜନତା ଏବଂ ମହିଳା ଜନତା ଏବଂ ଗୁରୁଜନମାନଙ୍କ ତରଫରୁ ଆମର ଏ ଆଶୀର୍ବାଦ ତାଙ୍କ ପ୍ରତି ରହିବ, ଏତିକି।
ଅନୁଷ୍ଠିତ କରିଛନ୍ତି, ୟା ଉପରେ କାହା ଉଦ୍ଦେଶ୍ୟରେ କରିଛନ୍ତି ଆଉ କ'ଣ ରଖିବେ ବାର୍ତ୍ତା?
ମୁଁ ହେଉଛି ଜମ୍ବେଶ୍ୱର ସାହୁ, ଗୋଲରା 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ଆଜି ଯେଉଁ ଜୁଲାଇ 6 ତାରିଖ, ଏଇ କୁସୁମିଟି ଗ୍ରାମ ପଞ୍ଚାୟତର ଯେଉଁ ଗୋଲରା ବାତ୍ୟାସ୍ଥଳୀରେ ଯେଉଁ ଆମର ନେତା ଯେଉଁ ସଞ୍ଜୟ କୁମାର ଦାସ ବର୍ମାଙ୍କର ଜନ୍ମଦିନ ଅବସରରେ ଆଜି ଆମେ ରକ୍ତଦାନ ଶିବିର କରି ତାଙ୍କର ଚଲାପଥ କୁସୁମିତ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାର୍ଶ୍ୱରେ ଆମେ ଅନୁରୋଧ କରୁଛୁ। ସେଇ ପ୍ରଭୁ ଜଗନ୍ନାଥ ଯେଉଁ ସଞ୍ଜୟ କୁମାର ଦାସ ବର୍ମାଙ୍କର ଦୀର୍ଘାୟୁ ହେଉ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ। ଏଇ କେବଳ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସେ ନାହାନ୍ତି, ସେ ଟୋଟାଲି ଓଡ଼ିଶାର ଜଣେ ନେତୃତ୍ୱ ନେତା। ତେଣୁ ତାଙ୍କର ପ୍ରଭୁ ଜଗନ୍ନାଥ ଆଗକୁ ଆଗକୁ ଯିବା ପାଇଁ ଚଲାପଥ କୁସୁମିତ ହୁଅନ୍ତୁ, ଏତିକି କହି ଆମେ ତାଙ୍କର କାମନା।